को मिलाकर नए जीवन की के अंगों की तरह घर समान मेरी पत्नी भी है, मैं उनका भी ख्याल करूंगा। हम घर में एक साथ रहते हैं, उनके जीवन में कोई अभी हमारे नए जीवन का नए सृष्टि रचना हो जाती है। आगे बोलिए, चलिए।
ଶ୍ରଦ୍ଧା ଓ ନିଷ୍ଠାର ସହିତ ନିଜ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଭଳି ମନେ କରିବି। ସମସ୍ତଙ୍କ ମଧୁର ତଥା
ଏବଂ ମଧୁର କଥା ରହିବି।
ତାଙ୍କ ପ୍ରତି କପଟ ଆଚରଣ ନ ରଖିବି।
ତାଙ୍କ ପ୍ରତି କପଟ ଆଚରଣ ନ ରଖିବି।
ନିଷ୍ଠାପୂର୍ବକ ତାଙ୍କର ଆଦେଶକୁ ପାଳନ କରିବି।
ନିଷ୍ଠାପୂର୍ବକ ତାଙ୍କର ଆଦର୍ଶକୁ ପାଳନ କରିବି।
ସ୍ୱଚ୍ଛତା, ମଧୁରତା ତଥା ପ୍ରିୟ ଭାଷଣର
ସ୍ୱଚ୍ଛତା, ମଧୁରତା ତଥା ପ୍ରିୟ ଭାଷଣର
ଅଭ୍ୟାସ ପୂର୍ବକ ଆଦି ଦୋଷ ଦୁର୍ଗୁଣରୁ ଦୂରେଇ ରହିବି।
ଆଦି ଦୋଷ ଦୁର୍ଗୁଣରୁ ଦୂରେଇ ରଖିବି।
ମିତବ୍ୟୟିତା ପୂର୍ବକ ଶାରୀରିକ କିମ୍ବା ଆର୍ଥିକ ଦୃଷ୍ଟିରୁ
ଦୂର ରହିବି। ଶାରୀରିକ କିମ୍ବା ଆର୍ଥିକ ଦୃଷ୍ଟିରୁ
ପତି ଅସମର୍ଥ ହେଲେ ମଧ୍ୟ ମୁଁ ଉତ୍ସାହପୂର୍ବକ ମୁଁ ସମସ୍ତ ମତଭେଦ ଭୁଲି
ପତି ଅସମର୍ଥ ହେଲେ ମଧ୍ୟ ମୁଁ ସମସ୍ତ ମତଭେଦ ଭୁଲି
ପତିଙ୍କର ସେବା କରିବି ଏବଂ ସାରା ଜୀବନ ସକ୍ରିୟ ରହିବି।
ପତିଙ୍କର ସେବା କରିବି ଏବଂ ସାରା ଜୀବନ ସକ୍ରିୟ ରହିବି।
କେବେ ହେଲେ ପତିଙ୍କର
କେବେ ହେଲେ ପତିଙ୍କର ଏହି ସଂକଳ୍ପ ପାଳନ କରିବି।
ବୋଲେ ବେଦ ମାତା ଗାୟତ୍ରୀ କି।
अब देखिए पत्नी जो है नीचे से दीपक।
से वाह प्यारा, वाह प्यारा,
हमने पाया देश हमारा,
देश हमारा।
देश की रक्षा कौन करेगा?
हम करेंगे, हम करेंगे।
देश की खातिर कौन लड़ेगा?
हम लड़ेंगे, हम लड़ेंगे।
धर्म की धर्म का
जय
नाश हो, सद्भावना हो, कल्याण हो।
प्राणियों में विश्व का हर हर महादेव।
देव शंभो।
जगन्नाथ स्वामी महाराज की जय, गौ माता की जय।
ବହୁତ ସୁନ୍ଦର ଆମ ସ୍କୁଲ ଛାତ୍ରମାନେ ଛାତ୍ରୀମାନେ ବଢ଼ିଆ ପରିବେଷଣ କରୁଛନ୍ତି। ସମସ୍ତଙ୍କୁ ଜଳ ବ୍ୟବସ୍ଥା କରନ୍ତୁ, ପାଣି, ଭୋଜନ, ତରକାରୀ, ଡାଲି ସବୁ ଦିଅନ୍ତୁ, ସଫିସିଏଣ୍ଟ ଦିଅନ୍ତୁ, ପେଟ ଭର ଖାଆନ୍ତୁ।